ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅତିରିକ୍ତ ତହସିଲଦାର ଦିବାକର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିବାକରଙ୍କ ବାସଭବନରେ ଆଜି ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ତେବେ ରେଡ୍ ପରେ ଠାବ ସମ୍ପତ୍ତିର ପରିମାଣ ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଏକ 5 ଜଣିଆ ଟିମ୍ ଆଜି ଭୋରରୁ ରେଡ୍ କରୁଛନ୍ତି। ପୂର୍ବରୁ ଦିବାକରଙ୍କ ନାଁରେ ଲାଞ୍ଚ ଅଭିଯୋଗ ଥିଲା। ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅତିରିକ୍ତ ତହସିଲଦାର ଦିବାକର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦିବାକରଙ୍କ ବାସଭବନରେ ଆଜି ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ତେବେ ରେଡ୍ ପରେ ଠାବ ସମ୍ପତ୍ତିର ପରିମାଣ ଜଣାପଡ଼ିବ ବୋଲି ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଏକ 5 ଜଣିଆ ଟିମ୍ ଆଜି ସକାଳୁ ରେଡ୍ କରୁଛନ୍ତି। ପୂର୍ବରୁ ଦିବାକରଙ୍କ ନାଁରେ ଲାଞ୍ଚର ଅଭିଯୋଗ ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରଞ୍ଜନ ସ୍ୱାଇଁ। ରଞ୍ଜନ, ଯାହାକି ସୂଚନା ମିଳିଛି ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅତିରିକ୍ତ ତହସିଲଦାର ଦିବାକର ପାତ୍ର ଅଛନ୍ତି, ତ ବର୍ତ୍ତମାନର ତାଜା ସୂଚନା କ'ଣ ରହିଛି ରଞ୍ଜନ?
କାଦମ୍ବରୀ, କହିବାକୁ ଗଲେ ଅତିରିକ୍ତ ତହସିଲଦାର ଅଛନ୍ତି ଦିବାକର ପାତ୍ରଙ୍କ ବାସଭବନରେ ଆଜି ଭୋର ସମୟରେ ବ୍ରହ୍ମପୁର ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଆସି ଚଢ଼ାଉ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆସି ଚଢ଼ାଉ କରୁଛନ୍ତି।
ଯାହାକି ସୂଚନା ମିଳିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଏକ 5 ଜଣିଆ ଟିମ୍ ଆଜି ସକାଳୁ ତାଙ୍କ ଘରେ ରେଡ୍ କରୁଛନ୍ତି, ତ କ'ଣ କ'ଣ ସବୁ ଜିନିଷକୁ ଜବତ କରିଛନ୍ତି ସେମାନେ?
ଚଢ଼ାଉ ଜାରି ରହିଛି, ସେ ଚଢ଼ାଉ ପରେ ହିଁ ସବୁ କିଛି ଖବର ଦେବେ ବୋଲି କହିଛନ୍ତି।
ରଞ୍ଜନ ଯାହାକି ସୂଚନା ଦେଲେ କି ତାଙ୍କର ବାସଭବନରେ ବର୍ତ୍ତମାନ ରେଡ୍ କରାଯାଉଛି, ତ ବାସଭବନ ସମେତ ଅନ୍ୟ କୌଣସି ଜାଗାରେ ରେଡ୍ କରାଯାଇଛି କି?
ନାଇଁ, ଅନ୍ୟ କୌଣସି, ଯେହେତୁ କି ଅଫିସ ଖୋଲା ଯାଇନି, ଅଫିସ ଖୋଲିଲା ପରେ ଅଫିସକୁ ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଘରେ ହିଁ ଚଢ଼ାଉ ଚାଲିଛି ବାସଭବନ।
ଏହାକୁ ନେଇ ଦିବାକର ପାତ୍ରଙ୍କ କିଛି ପ୍ରତିକ୍ରିୟା ମିଳିଛି କି?
ନାହିଁ, ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯୋଗାଯୋଗରେ ଆମେ ଅଛୁ। ଯାହା କିଛି ସରିଲା, ଚଢ଼ାଉ ସରିଲା ପରେ ହିଁ ସୂଚନା ଦେବେ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର ରଞ୍ଜନ ସ୍ୱାଇଁ, ଯିଏକି ଭିଜିଲାନ୍ସ ଜାଲରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅତିରିକ୍ତ ତହସିଲଦାର ଦିବାକର ପାତ୍ର। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ରଞ୍ଜନ ସ୍ୱାଇଁ।